ଚୟନକର୍ତ୍ତା ଶ୍ରୀଲଙ୍କା ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଟି-20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଛି। ଭାରତୀୟ ଟି-20 ଦଳ ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ଏଥିସହିତ ରିଷଭ ପନ୍ତଙ୍କୁ ସ୍ଥାନ ମିଳିନାହିଁ। ଏଥିସହିତ 32 ବର୍ଷୀୟ ବିସିସିଆଇ ଜଣେ ଖେଳାଳିଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି କରିଛି। ଏହି ଖେଳାଳି ବିସ୍ଫୋରକ ବ୍ୟାଟିଂ ପାରଙ୍ଗମ। ଚୟନକର୍ତ୍ତା ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ଦେଇଛନ୍ତି। 2022 ମସିହା ସୂର୍ଯ୍ୟ ବହୁତ ଭଲ କାମ କରିଛନ୍ତି। ଏହି କାରଣରୁ ବିସିସିଆଇ ତାଙ୍କୁ ଏହି ପୁରସ୍କୃତ ପ୍ରଦାନ କରିଛି। ସେ କ୍ରିଜକୁ ଆସିବା ମାତ୍ରେ ଶୀଘ୍ର ବ୍ୟାଟିଂ କରିବାକୁ ବିଚକ୍ଷଣ। ତାଙ୍କର କୌଣସି ବୋଲିଂ ଆକ୍ରମଣ ଛିଣ୍ଡାଇବାର କ୍ଷମତା ଅଛି। ଦଳ ପୂର୍ବରୁ ସଞ୍ଜୁ ସାମସନ ରୂପେ ଅଭିଜ୍ଞ ଖେଳାଳି ଥିଲେ। ତଥାପି ଚୟନକର୍ତ୍ତାମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ-ଅଧିନାୟକ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଏବି ଡିଭିଲିୟର୍ସ ଅଫ୍ ଇଣ୍ଡିଆ କୁହାଯାଏ। ସେ ଭୂମିର ସବୁ ପାର୍ଶ୍ୱରେ ସଟ୍ ମାରନ୍ତି। ତାଙ୍କର ବିସ୍ଫୋରକ ସଟ୍ ଦେଖି ବିରାଟ କୋହଲି କହିଲେ ଯେ ସେ ଏବି ଡିଭିଲିୟର୍ସଙ୍କ ଗେମ୍ ଭଳି କ୍ରିକେଟ୍ ଖେଳୁଛନ୍ତି। ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି। 2022 ମସିହାରେ ସେ ଟି-20 କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିଥିଲେ। 2022 ବର୍ଷ 31ଟି ଟି-20 ମ୍ୟାଚରେ 1164 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଦୁଇଟି ଶତକ ଅନ୍ତର୍ଭୁକ୍ତ। ଆଇସିସି ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବ ଏବଂ ନମ୍ବର 1 ସ୍ଥାନ ପାଇଛନ୍ତି। ସେ ନିଜ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତାଇଛି। ବିଶ୍ୱ କ୍ରିକେଟର ଅନେକ କିମ୍ବଦନ୍ତୀ ଖେଳାଳି ମଧ୍ୟ ପ୍ରଶଂସା କରିଛନ୍ତି। ସେ 31 ବୟସରେ ଭାରତୀୟ ପାଇଁ ଡେବ୍ୟୁ କରିଥିଲେ ଏବଂ 32 ବୟସରେ ସେ ତାଙ୍କ ଦଳର ଉପ-ଅଧିନାୟକ ହୋଇଥିଲେ। ଭାରତୀୟ ଦଳ ପାଇଁ 42ଟି ଟି-20 ମ୍ୟାଚ୍ ସୂର୍ଯ୍ୟକୁମାର ଯାଦବ 1408 ରନ୍ ସ୍କୋର କରିଥିଲେ। ଏଥିସହିତ ସେ 16ଟି ଓଡିଆଇରେ 384 ରନ୍ ସ୍କୋର କରିଥିଲେ। ଟିମ୍ ଇଣ୍ଡିଆର 15 ଜଣିଆ ଖେଳାଳି: ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ, ସୂର୍ଯ୍ୟକୁମାର ଯାଦବ ଉପ-କ୍ୟାପ୍ଟେନ, ଇଶାନ କିଶାନ, ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ହର୍ଷଲ ପଟେଲ, ଉମରାନ ମଲିକ, ମୁକେଶ କୁମାର, ଶିଭମ ମାଭି।